ପ୍ରତିବର୍ଷ ବର୍ଷାରେ ବୁଡୁଛି ଦେଶର ସବୁଠୁ ଧନୀ ସହର। ଅଳ୍ପ ବର୍ଷାରେ ବି ଜଳବନ୍ଦୀ ହେଉଛନ୍ତି ମୁମ୍ବାଇବାସୀ। ବର୍ଷା ଦିନେ ଠପ୍ ହୋଇଯାଉଛି ଜୀବନଯାତ୍ରା। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳ ଜଳବନ୍ଦୀ ହେଉଛି। ଏହା ପ୍ରଥମ ଥର ନୁହେଁ, ବର୍ଷା ଋତୁରେ ପ୍ରତ୍ୟେକ ଥର ଏଭଳି ପରିସ୍ଥିତି ଉପୁଜୁଛି। ଯଦିଓ କୋଟି କୋଟି ଟଙ୍କା ଡ୍ରେନେଜ୍ ସିଷ୍ଟମ ପାଇଁ ଖର୍ଚ୍ଚ ହେଉଛି, ଏହା ସତ୍ତ୍ୱେ ପ୍ରତିବର୍ଷ ମୁମ୍ବାଇ ବର୍ଷାରେ କାହିଁକି ବୁଡ଼ିଯାଏ? ତେବେ ଏହା ପଛରେ ଥିବା ପ୍ରମୁଖ କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଭୌଗୋଳିକ ସ୍ଥିତି ମଧ୍ୟ ଏହାର ବୁଡ଼ିବା ପାଇଁ ଦାୟୀ। ପ୍ରକୃତରେ ମୁମ୍ବାଇ ସାତୋଟି ଦ୍ୱୀପପୁଞ୍ଜକୁ ନେଇ ତିଆରି। ଏହାର ଆକାର ଏକ ଥାଳି ସଦୃଶ। ଏଥିରେ କିଛି ଅଞ୍ଚଳ ଉଚ୍ଚ ତ କିଛି ଅଞ୍ଚଳ ନୀଚ। ଏହି କାରଣରୁ ପ୍ରବଳ ବର୍ଷା ହେଲେ ଅନ୍ଧେରି ସବୱେ, ସିଓନ, ମିଲାନ ସବୱେ ଏବଂ ଖାର ସବୱେ ଇତ୍ୟାଦି ଜଳମଗ୍ନ ହୋଇଯାଏ। ତାପରେ ମୁମ୍ବାଇ ଏକ ଉପକୂଳବର୍ତ୍ତୀ ସହର। ଏହା ଆରବ ସାଗର ଦ୍ୱାରା ଘେରି ରହିଛି। ଚାରୋଟି ନଦୀ ମିସି, ଓସିୱାରା, ଦହିସର ଏବଂ ପୋଇସର ଭଳି ଚାରୋଟି ଛୋଟ ନଦୀ ମଧ୍ୟ ମୁମ୍ବାଇକୁ ଘେରି ରହିଛନ୍ତି, ଯାହା ମୁମ୍ବାଇର ପ୍ରମୁଖ ପାନୀୟ ଜଳର ଉତ୍ସ। ଏହି ନଦୀର ପ୍ରସ୍ଥ ଅନେକ ସ୍ଥାନରେ କେବଳ 10 ମିଟର କି ତାଠୁ ମଧ୍ୟ କମ୍। ଏପରି ପରିସ୍ଥିତିରେ ଏହି ନଦୀ ଅଳ୍ପ ବର୍ଷା ପରେ ଉଛୁଳିବା ଆରମ୍ଭ କରେ। ତେଣୁ ନଦୀ କୂଳିଆ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନ୍ୟ ନଦୀ ଏବଂ ସବୱେରେ ମଧ୍ୟ ସମାନ ପରିସ୍ଥିତି ଘଟେ। ମୁମ୍ବାଇରେ ବର୍ଷା ପାଣି ଡ୍ରେନେଜ୍ ମାଧ୍ୟମରେ ସମୁଦ୍ରରେ ଛଡ଼ାଯାଏ। ଏଥିପାଇଁ ଡ୍ରେନେଜ୍ ମୁହାଣରେ ଗେଟ୍ ତିଆରି କରାଯାଇଛି, କାରଣ ଜୁଆର ଆସିଲେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଏ। ଏହାକୁ ଏଡ଼ାଇବା ପାଇଁ ଡ୍ରେନ୍ ଗେଟ୍ ବନ୍ଦ କରିବାକୁ ପଡ଼େ, ଯାହାଦ୍ୱାରା ସମୁଦ୍ର ପାଣି ନିଷ୍କାସନ ପାଇଁ ନିର୍ମିତ ଡ୍ରେନ୍କୁ। ଏଭଳି ପରିସ୍ଥିତିରେ ଡ୍ରେନ୍ର ଗେଟ୍ ଯଦି ବନ୍ଦ ଥାଏ, ତେବେ କେବଳ ପମ୍ପ ସାହାଯ୍ୟରେ ହିଁ ପାଣି ବାହାର କରାଯାଇପାରେ। ମୁମ୍ବାଇରେ ସମୁଦ୍ରକୁ ପାଣି ବହନ କରୁଥିବା 45ଟି ଡ୍ରେନ୍ ମଧ୍ୟରୁ କେବଳ ତିନୋଟିରେ ଗେଟ୍ ରହିଛି। ତେଣୁ ଯେତେବେଳେ ଜୁଆର ଆସେ, ଏହି ତିନୋଟି ଡ୍ରେନ୍ ବନ୍ଦ ହୋଇଯାଏ। ଅବଶିଷ୍ଟ ଖୋଲା ଡ୍ରେନ୍ ମାଧ୍ୟମରେ ସମୁଦ୍ର ପାଣି ସହରକୁ ଫେରିଆସେ। ତାପରେ ଯେତେବେଳେ ଜୁଆର କମିଯାଏ, ଡ୍ରେନେଜ୍ ସିଷ୍ଟମ ପୁଣି କାମ କରିବା ଆରମ୍ଭ କରେ। ତଥାପି ଏଥିପାଇଁ ପ୍ରାୟ 6 ଘଣ୍ଟା ସମୟ ଲାଗିଯାଏ। ଏହି ସମୟ ଭିତରେ ପମ୍ପରୁ ଡ୍ରେନେଜ୍ ପର୍ଯ୍ୟାପ୍ତ ନୁହେଁ, ଯାହାଫଳରେ ଅନେକ ସ୍ଥାନରେ ପାଣି ଭର୍ତ୍ତି ହୋଇ ରହିଥାଏ। ପାଣି ନିଷ୍କାସନ ପାଇଁ ବହୁ ପୁରୁଣା ଡ୍ରେନେଜ୍ ସିଷ୍ଟମ ଅପର୍ଯ୍ୟାପ୍ତ। ଦକ୍ଷିଣ ମୁମ୍ବାଇରେ ଅବସ୍ଥିତ ଅଧିକାଂଶ ଡ୍ରେନେଜ୍ ସିଷ୍ଟମ ବ୍ରିଟିଶ ଯୁଗର। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏପର୍ଯ୍ୟନ୍ତ ବ୍ରିଟିଶ ଯୁଗର ଏହି ଡ୍ରେନେଜ୍ ସିଷ୍ଟମକୁ ଆଧୁନିକ ସହର ଅନୁସାରେ ସମ୍ପୂର୍ଣ୍ଣ ଉନ୍ନତ କରିନାହିଁ। ମୁମ୍ବାଇର ୱାଟର ଡ୍ରେନେଜ୍ ସିଷ୍ଟମର କ୍ଷମତା ଅନୁସାରେ ଏକ ଘଣ୍ଟା ମଧ୍ୟରେ ସହରରୁ ମାତ୍ର 50ରୁ 70 ମିଲିମିଟର ବର୍ଷା ପାଣି ବାହାର କରାଯାଇପାରିବ। ଯଦି ଗୋଟିଏ ଘଣ୍ଟାରେ 200 ମିଲିମିଟର କିମ୍ବା ତାଠୁ ଅଧିକ ବର୍ଷା ହୁଏ, ତେବେ ସମସ୍ୟା ବଢ଼ିଯାଏ। ଏହି ପରିସ୍ଥିତିରେ ସେତେବେଳେ ସୃଷ୍ଟି ହୋଇଛି। ମୁମ୍ବାଇକୁ ବୁଡ଼ିବାକୁ ରକ୍ଷା କରିବା ପାଇଁ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। କିଛି ବର୍ଷ ହେବ ମୁମ୍ବାଇରେ ଅସ୍ୱାଭାବିକ ବର୍ଷା ହେଉଛି। କେତେବେଳେ ପ୍ରବଳ ବର୍ଷା ହୁଏ ତ କେତେବେଳେ ମରୁଡ଼ି ହୁଏ। ବର୍ଷାର ଏହି ପରିବର୍ତ୍ତିତ ଢାଞ୍ଚା ଯୋଗୁଁ ମୁମ୍ବାଇବାସୀ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ପୂର୍ବରୁ ମୁମ୍ବାଇରେ ମାସେ କିମ୍ବା ଗୋଟିଏ ସପ୍ତାହରେ ଯେତିକି ବର୍ଷା ହେଉଥିଲା, ଏବେ ମାତ୍ର କିଛି ଘଣ୍ଟା ମଧ୍ୟରେ ହୋଇଯାଉଛି। ଏପରି ପରିସ୍ଥିତିରେ ସହରର ଡ୍ରେନ୍ ପ୍ରବଳ ବର୍ଷା ସମୟରେ ବର୍ଦ୍ଧିତ ପାଣି ନିଷ୍କାସନ କରିବାକୁ ପର୍ଯ୍ୟାପ୍ତ ପ୍ରମାଣିତ ହୁଏ ନାହିଁ। ଅର୍ଥନୈତିକ ରାଜଧାନୀ ହୋଇଥିବାରୁ ଦେଶର ପ୍ରତ୍ୟେକ କୋଣରୁ ଲୋକମାନେ ମୁମ୍ବାଇରେ ଆସି ବସବାସ କରନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ସ୍ଥାପିତ କରିବାର କୌଣସି ଯୋଜନା ନାହିଁ। ଏପରି ପରିସ୍ଥିତିରେ ବହୁ ସଂଖ୍ୟକ ଲୋକ ଏପରି ନିମ୍ନ ଅଞ୍ଚଳରେ ଅଣଯୋଜନାମୂଳକ ଭାବରେ ଘର ନିର୍ମାଣ କରି ରହିବା ଆରମ୍ଭ କରନ୍ତି, ଯେଉଁଠାରେ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନାହିଁ ଏବଂ ସେହି ଅଞ୍ଚଳ ସହଜରେ ଜଳବନ୍ଦୀ ହୁଏ। ସମୁଦ୍ରର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ମୁମ୍ବାଇ ଭଳି ତଳିଆ ସହରରେ ବନ୍ୟାର ଆଶଙ୍କା ବଢ଼ିଯାଉଛି। ଯେତେବେଳେ ଉଚ୍ଚ ଜୁଆର ସହ ପ୍ରବଳ ବର୍ଷା ହେଉଛି, ଜଳ ନିଷ୍କାସନ ଆହୁରି କଷ୍ଟକର ହୋଇଯାଉଛି, କାରଣ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା ଫଳରେ ସମୁଦ୍ର ଜଳ ଓଲଟି ସହର ଭିତରକୁ ପଶି ଆସୁଛି। ତେବେ ଏହା ହେଉଛି ପୁରୁଣା ଡ୍ରେନେଜ୍ ପ୍ରଣାଳୀ, ବିଏମ୍ସିର ତ୍ରୁଟି, ଅଣଯୋଜନାମୂଳକ ବିକାଶ ଓ ଜଳବାୟୁ ପରିବର୍ତ୍ତନର ମିଳିତ ଫଳାଫଳ। ଏହାର ଉପକୂଳବର୍ତ୍ତୀ ଅବସ୍ଥିତି ସତ୍ତ୍ୱେ ସହରର ନିମ୍ନ ଭୂମି, ଅବରୋଧିତ ଡ୍ରେନ୍ ଏବଂ ବୃଦ୍ଧି ପାଉଥିବା ସମୁଦ୍ର ସ୍ତର ଭଳି କାରଣଗୁଡ଼ିକ ଜଳ ନିଷ୍କାସନକୁ କଷ୍ଟକର କରିଦେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।